ଖବର ଆସୁଛି, ନନ୍ଦନକାନନ ଏକ୍ସପ୍ରେସ ଉପରେ ହୋଇଛି ଗୁଳିମାଡ଼। ଭଦ୍ରକ ଏବଂ ବାଉଦପୁର ସେକ୍ସନ ଭିତରେ ଟ୍ରେନ୍ ଉପରକୁ ଗୁଳିମାଡ଼ କରାଯାଇଛି। ଟ୍ରେନ୍ ଉପରକୁ ଦୁଇ ରାଉଣ୍ଡର ଗୁଳିମାଡ଼ର ପ୍ରାଥମିକ ସୂଚନା ହସ୍ତଗତ ହେଉଛି। ଗୁଳିମାଡ଼ରେ ଗାର୍ଡ ବଗିର ଯୋଉ ୱିଣ୍ଡୋ କାଚ ରହିଛି ସେ ଭାଙ୍ଗିଛି। ଘଟଣାସ୍ଥଳରେ ପହଞ୍ଚି ଏବେ ଆରପିଏଫ ଏବଂ ସ୍ଥାନୀୟ ପୋଲିସ ଏ ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। କିନ୍ତୁ ଟ୍ରେନ୍ ଉପରକୁ ସାଧାରଣତଃ ଫାୟାରିଂର ଘଟଣା ଆମ ରାଜ୍ୟରେ ତ ଏମିତି ସାମ୍ନାକୁ ଆସେନି, କିନ୍ତୁ ଏବେ ଯୋଉ ବଡ଼ ଖବର ଆସୁଛି, ଯାହା ଜଣାପଡୁଛି ଦୁଇ ରାଉଣ୍ଡର ଫାୟାରିଂ ହେଇଛି ନନ୍ଦନକାନନ ଏକ୍ସପ୍ରେସ ଉପରକୁ ଭଦ୍ରକ ଏବଂ ବାଉଦପୁର ସେକ୍ସନ ଭିତରେ। ଆମ ସହିତ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, କଣ ରେଲୱେ ତରଫରୁ ସ୍ପଷ୍ଟ କରାଯାଉଛି ଏ ବାବଦରେ? କିଏ ସେ ଦୁର୍ବୃତ୍ତ ଥିଲେ, କିଛି ଜଣାପଡ଼ିଲାନି ସେ ବାବଦରେ, ଏବଂ କାହିଁକି ବା କାହାକୁ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରିକି ସେମାନେ ଗୁଳିମାଡ଼ କରିଛନ୍ତି କି?
ଏ ନେଇ ଯଦିଓ ସବିଶେଷ ବିବରଣୀ ମିଳିନି ରେଲୱେ ପକ୍ଷରୁ, କିନ୍ତୁ ଯାହା ସୂଚନା ମିଳିଛି ଯେ ନନ୍ଦନକାନନ ଏକ୍ସପ୍ରେସ ଯେତେବେଳେ ଭଦ୍ରକ କ୍ରସ କରୁଥିଲା, ଇଏ ସମୟ 9:45 ବେଳକୁ, ପାଖାପାଖି ସକାଳ 9:45 ବେଳକୁ, ଏ ସମୟରେ ହିଁ ସେଠି ଦୁଇଟି ଗୁଳିମାଡ଼, ଗୁଳି ବାଜିଥିବା ନେଇକି, ଟ୍ରେନରେ ବାଜିଥିବା ନେଇକି ସୂଚନା ଆସିଛି। ଏବଂ ଏହାପରେ ଖୋର୍ଦ୍ଧା କଣ୍ଟ୍ରୋଲ ରୁମ ପକ୍ଷରୁ, ଖୋର୍ଦ୍ଧା ରୋଡରେ ଯୋଉ କୋଚିଂ କଣ୍ଟ୍ରୋଲ ରୁମ ଅଛି, ସେଇଠୁ ସୂଚନା ଯାଇଥିଲା ଯେ ଦୁଇଟି ଗୁଳିମାଡ଼ ହେଇଛି ଭଦ୍ରକ ଏବଂ ବୌଦ୍ଧପୁର ସେକ୍ସନରେ। ଏବଂ ୟା ପରେ ପରେ ସେଠିକୁ ତଦନ୍ତ କରିବା ପାଇଁ ଘଟଣାସ୍ଥଳକୁ ରେଲୱେ ପୋଲିସ ଫୋର୍ସ ଯୋଉ ଅଛନ୍ତି, ଜିଆରପି ଅଛନ୍ତି, ଲୋକାଲ ପୋଲିସ, ସେମାନଙ୍କୁ ମଧ୍ୟ ତାଙ୍କ ସହିତ ଘଟଣାସ୍ଥଳ ଯାଇ ଇଏ କଣ, କାହିଁକି ହେଇଛି, କିଏ ଗୁଳିମାଡ଼ କରିଛି, ଏ ଘଟଣାର ତଦନ୍ତ କରିବା ପାଇଁ ମଧ୍ୟ କୁହାଯାଇଛି। ଅନ୍ୟ ପକ୍ଷରେ ଏ ଘଟଣା ନେଇ ରେଲୱେ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି, ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ଯୋଉମାନେ ୟା ସହିତ ଜଡିତ, ଆରପିଏଫ ହଉ, ପୋଲିସ କଣ୍ଟ୍ରୋଲ ରୁମ ହଉ, ସମସ୍ତଙ୍କ ସହିତ ଇଏ କନେକ୍ଟ ବର୍ତ୍ତମାନ ଯୋଗାଯୋଗ କରାହଉଛି। ଇଏ କୋଉ କାରଣରୁ ଇଏ ଗୁଳିମାଡ଼ ହେଇଛି ବା ଇଏ କଣ ବାସ୍ତବରେ ଗୁଳିମାଡ଼ ନା ନାହିଁ। ଖବର ଆସିଲା ଯେ ଗୁଳିମାଡ଼ ହେଇଛି, ଦୁଇ ରାଉଣ୍ଡ ଗୁଳିମାଡ଼ ହେଇଛି ଟ୍ରେନକୁ, ଏବଂ ୟା ପରେ ହିଁ ତତ୍ପର ହେଇଛି ରେଲୱେ ପକ୍ଷରୁ, ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଯୋଉ ସୂଚନା ଦିଆହେଇଛି। ୟା ପରେ ପରେ ଟ୍ରେନଟି ଭୁବନେଶ୍ୱର ମୁହାଁ ଆସୁଥିଲା, ଭଦ୍ରକ ବାଉଦପୁର ସେକ୍ସନ ମଝିରେ ହିଁ ତା ଉପରେ ଗୁଳିମାଡ଼ ହେଇଥିବା, ଦୁଇ ରାଉଣ୍ଡ ଗୁଳିମାଡ଼ ହେଇଥିବା କୁହାହଉଛି। ଏବଂ ୟା ପରେ ପରେ ରେଲୱେ ପକ୍ଷରୁ ଯୋଗାଯୋଗ କରାଯାଇଛି, ଜିଆରପି କୁ କୁହାଯାଇଛି, ଲୋକାଲ ପୋଲିସକୁ କୁହାଯାଇଛି ଘଟଣାସ୍ଥଳକୁ ଯାଇକି ଅନୁଧ୍ୟାନ କରିବା ପାଇଁ। ତା ସହିତ ଅନ୍ୟ କାହିଁକି ଏ ଘଟଣା ଘଟିଲା, କଣ ଘଟିଲା, ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ସୁନନ୍ଦ,
ଆଉ କଣ ସୂଚନା ବର୍ତ୍ତମାନ ସ୍ପଷ୍ଟ କରାଯାଉଛି ରେଲୱେ ତରଫରୁ? କାରଣ ଏଠି ତମାମ ପ୍ରଶ୍ନ ଉଠି ଛିଡା ହବ ଯେ ଟ୍ରେନ୍ ଚାଲିଥିଲା ବେଳେ ଗୁଳିମାଡ଼ ହେଇଛି ନା ଟ୍ରେନ୍ ଛିଡା ହେଇଥିବା ସମୟରେ ଗୁଳିମାଡ଼ ହେଇଛି, ଗୁଳିମାଡ଼ ହେଇଛି ବୋଲି କେମିତି ଏ କଥାରେ ସ୍ପଷ୍ଟତା ଆସୁଛି? କାରଣ ଟ୍ରେନ୍ ଗୋଟେ ଛୋଟ କୌଣସି ଗୋଟେ ବସ୍ତୁ ନୁହେଁ ଯେ ଗୁଳିମାଡ଼ ସେଇ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ କରାଯାଇଛି। ଗୋଟେ ଲମ୍ବା ବସ୍ତୁ ଏବଂ ଯେତେବେଳେ ଚଳନ୍ତି ଥିବ ସେ ବହୁତ କ୍ଷିପ୍ର ଗତିରେ ଯାଉଥିବ। ତ ଇଏ ତମାମ ପ୍ରଶ୍ନ ଆସୁଛି, ତାକୁ ନେଇ ସ୍ପଷ୍ଟତା କେମିତି ଦିଆଯାଉଛି? ଏବେ ଯୋଉ ଚିତ୍ର ଆସୁଛି ଏଇଥିରୁ ଜଣାପଡୁଛି ଯେ ଦେଖନ୍ତୁ ସେ ଗାର୍ଡ ବଗିର ୱିଣ୍ଡୋ କାଚ, ଯାହା ଆମେ ଆପଣଙ୍କୁ ଚିତ୍ରରେ ଦେଖାଉଥିଲୁ, ସେଠି କେମିତି ଗୁଳି ବାଜିଛି ଏବଂ ସେ ଜାଗାରେ ଗୁଳି ବାଜିବାର ପୁରା ଆପଣ ଦେଖିପାରୁଥିବେ ଯେ ଯେତେବେଳେ ସେ ଚିତ୍ର ସାମ୍ନାକୁ ଆସୁଛି ଯେ ଗୁଳି ବାଜିଛି କଥା ସ୍ପଷ୍ଟ ହଉଛି। କିନ୍ତୁ କପିଳେନ୍ଦ୍ର, ଆଉ ତମାମ ବିଷୟ କଣ ସବୁ ସ୍ପଷ୍ଟ କରାଯାଉଛି? ଟ୍ରେନ୍ ଠିଆ ହେଇଥିଲା ନା ଚାଲୁଥିଲା?
ସୁନନ୍ଦନ, ଟ୍ରେନ୍ ଆସୁଥିଲା, କିନ୍ତୁ ସେଇ ସମୟରେ ଗୁଳିମାଡ଼ ହେଇଛି ବୋଲି ଯାହା ଦୁଇ ରାଉଣ୍ଡ ସୂଚନା ମିଳୁଛି। କିନ୍ତୁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଏ କଥା ମଧ୍ୟ କୁହାହଉଛି, କାରଣ ଇଏ ଗୁଳିମାଡ଼ ହେଇଥିବାର ଖବର ଆସୁଛି, ହୁଏତ ଷ୍ଟୋନ ପେଲ୍ଟିଂ ହେଇଥାଇପାରେ। ଆମେ ଦେଖିଛେ ଅନେକ ସମୟରେ ଟ୍ରେନ ଯେତେବେଳେ ଚକ ତଳେ ପଥର ରହିଯାଏ, ସେ ପୁଣି ରିବାଉଣ୍ଡ କରେ ଏବଂ ଟ୍ରେନରେ ମାଡ଼ ହେଇଥାଏ।
ମୁଁ ସେଇଥିପାଇଁ ପଚାରିଲି, କାରଣ ଗୁଳି ଫୁଟିଛି ବା ଗୁଳି ମାଡ଼ ହେଇଛି ନିର୍ଦ୍ଦିଷ୍ଟ ଭାବରେ ଏକଥା କହିବା ପାଇଁ ହେଲେ ଖୋକା ଦରକାର ବା ସେମିତି କିଛି ପ୍ରମାଣ ବି ଦରକାର। ଷ୍ଟୋନ ପେଲ୍ଟିଂ ବି ହେଇଥାଇପାରେ।
ସୁନନ୍ଦନ, ସେଇ କଥା ହିଁ ଆମେ ବର୍ତ୍ତମାନ ପଡୁଛି ଯେ ଇଏ ବାସ୍ତବରେ ଗୁଳିମାଡ଼, କାରଣ ଗୁଳିମାଡ଼ର ଖବର ଆସିଲା ଖୋର୍ଦ୍ଧା ରୋଡ କୋଚିଂ କଣ୍ଟ୍ରୋଲ ଯୋଉ ସେଣ୍ଟର ଅଛି ସେଠି ଖବର ଆସିଲା ଯେ ଦୁଇ ରାଉଣ୍ଡ ଗୁଳିମାଡ଼ ହେଇଛି। ଏବଂ ଗୁଳିମାଡ଼ ଖବର ପରେ ଇଏ ସେ ଜାଗାକୁ ପଠାଯାଇଛି, ସ୍ଥାନୀୟ ପୋଲିସକୁ କୁହାଯାଇଛି, ଜିଆରପି କୁ କୁହାଯାଇଛି, ସେମାନେ ଘଟଣାସ୍ଥଳକୁ ଯାଉଛନ୍ତି। ଯେତେବେଳେ ସେଇଠୁ ଅନୁଧ୍ୟାନ କରିବେ, ଯଦି କିଛି କୋକା ମିଳିଲା, କଣ ମିଳିଲା, ଇଏ ସ୍ପଷ୍ଟ ହବ ଗୁଳି ରାଉଣ୍ଡ। କିନ୍ତୁ ଏମିତି ବି ହେଇଥାଇପାରେ, ଆମେ ଇଏ କେବଳ ଅନୁମାନ କରୁଛେ, ଆକଳନ କରୁଛେ ଯେ ଷ୍ଟୋନ ପେଲ୍ଟିଂ ରେ ଯେତେବେଳେ ରେଲୱେ ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ ମଧ୍ୟ ଏ କଥା କହୁଥିଲେ, ଷ୍ଟୋନ ପେଲ୍ଟିଂ ରେ ଯେତେବେଳେ ଟ୍ରେନ ଚାଲିଥାଏ, ସେ ସମୟରେ ଯେତେବେଳେ ପଥର ଚକା ତଳେ ରହିଯାଏ ଏବଂ ସେ ରିବାଉଣ୍ଡ କରେ, ତାର ଶବ୍ଦ ବି ଗୁଳିର ଶବ୍ଦଠୁ କିଛି କମ ନଥାଏ। ତେଣୁ କିନ୍ତୁ ଇଏ ସ୍ପଷ୍ଟତା ଆସିବ। କିନ୍ତୁ ଖବର ଆସିଛି ଯେ ଦୁଇ ରାଉଣ୍ଡ ଗୁଳିମାଡ଼ ହେଇଛି, କିନ୍ତୁ ସ୍ପଷ୍ଟତା ଆସିବ ଇଏ ଷ୍ଟୋନ ପେଲ୍ଟିଂ ନା ଗୁଳିମାଡ଼ ଯେତେବେଳେ ସ୍ଥାନୀୟ ପୋଲିସ, ଜିଆରପି ସେଠି ପହଞ୍ଚି ପୁରା ସ୍ଥିତିର ଅନୁଧ୍ୟାନ କରିବେ, କଣ ହେଇଛି, କେଉଁ କାରଣରୁ ଗୁଳିମାଡ଼ ବୋଲି କାହିଁକି କୁହାହଉଛି।
ଟ୍ରେନ୍ କୋଉଠି ଏବେ କପିଳେନ୍ଦ୍ର?
ଯାହା ସୂଚନା ମିଳୁଛି, ଟ୍ରେନ ବର୍ତ୍ତମାନ ଭୁବନେଶ୍ୱର ଅତିକ୍ରମ କରିଛି ଏବଂ ତାପରେ ଜଟଣୀ ଖୋର୍ଦ୍ଧା ରୋଡରେ ଯୋଉ ତାର ଅଛି କୋଚିଂ ଅଛି, କୋଚିଂ କଣ୍ଟ୍ରୋଲ ରୁମ ଅଛି, ସେଇଠି ଅଛି, କୋଚିଂ ଷ୍ଟେସନରେ ସେଇଠି ରହିଛି ଏବଂ ତାର ଯାଞ୍ଚ କରାହଉଛି କଣ ବାସ୍ତବରେ ହେଇଛି।
ଗୁଳିମାଡ଼ ହେଇଛି କି, ଗୁଳିମାଡ଼ ହେଲେ ତାର କଣ ଗୁଳି କେତେ ଭିତରକୁ ଇଏ ଟ୍ରେନ ଚଳନ୍ତା ଟ୍ରେନରେ ଯେତେବେଳେ ଗୁଳିମାଡ଼ ହଉଛି ତାର କଣ କ୍ଷତି କରିଥାଇପାରେ, ସେଇଥିରୁ ଅନୁଧ୍ୟାନ କରାଯାଉଛି। କିନ୍ତୁ ସ୍ଥାନୀୟ ପୋଲିସକୁ ମଧ୍ୟ ଭଦ୍ରକ ସେଠି ସ୍ଥାନୀୟ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଛି।
ଠିକ ଅଛି, ନଜର ରଖିଥାନ୍ତୁ କପିଳେନ୍ଦ୍ର, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ।
ସେ ଖବର।
ବର୍ତ୍ତମାନ ଗୁଳିମାଡ଼ର ଖବର ଆସୁଛି, ଯଦିଓ ଏବେ ଅନୁସନ୍ଧାନ ମଧ୍ୟ କରାଯାଉଛି ପ୍ରକୃତରେ ଗୁଳି ଫୁଟିଥିଲା ନା ଷ୍ଟୋନ୍ ପେଲ୍ଟିଂ ହେଇଥିଲା, କିନ୍ତୁ ଯାହା ସୂଚନା ରେଲୱେ ତରଫରୁ ପ୍ରାଥମିକ ଭାବରେ ହସ୍ତଗତ ଆମର ହେଉଛି ଯେ ଗୁଳିମାଡ଼ କରାଯାଇଛି, ଗାର୍ଡ ବଗିର ୱିଣ୍ଡୋ କାଚ ଭାଙ୍ଗିଛି। ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭି ଆପଣଙ୍କ ନିକଟରେ ପହଞ୍ଚାଉଛି। ଇଏ ହେଉଛି ନନ୍ଦନକାନନ ଏକ୍ସପ୍ରେସ, ଭଦ୍ରକ ଏବଂ ବାଉଦପୁର ଭିତରେ ସେକ୍ସନ ଭିତରେ ଇଏ ଖବର ଆସିଛି ଯେ ଟ୍ରେନ୍ ଉପରକୁ ଗୁଳିମାଡ଼ ହେଇଛି।